ନମସ୍କାର, ମୁଁ ଆପଣଙ୍କର ହିମାଂଶୁ ବାରିକ। ତ thank you so much ମୋ ବାର୍ଥଡେର ମାନେ ବାର୍ଥଡେକୁ ପୁରା ସ୍ପେଶାଲ କରିବା ପାଇଁ ରାତି 12ରୁ କଣ୍ଟିନ୍ୟୁ ମେସେଜ ଆଉ କଲ୍, ଭିଡ଼ିଓ କଲ୍ସ, ଫେସବୁକ୍ ସବୁଥିରେ ବି ଆସିଛି। ଏଇ ଜଷ୍ଟ ଏବେ ବି କଲ୍ ଆସିଲାଣି ଗୋଟେ ଭାଇର। ହଁ ଭିକି, ହ୍ୟାଲୋ। ହଁ ବା, thank you, thank you so much. ଏଇ ଘରେ ଅଛି, ଯାଉଛି ଟିକେ ମନ୍ଦିର ହେରିକା ଆସେ, ଦେଖିବା ରାତିରେ କଣ ହଉଛି। ହଁ, ହଉ ହଉ, ଠିକ ଅଛି। ତ ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ଯିବି, ଆଉ ସେପଟେ ମା ବି ପିଠା ଖିରି ହେରିକା କରୁଛନ୍ତି। ତ ଦେହ ଭଲ ନାହିଁ, ନହେଲେ ଆଜି ଟିକେ ଧୁମଧାମରେ ଟିକେ ଭାବିଥିଲି କରିବି ବୋଲି। ମାନେ କାଲିଠାରୁ ଦେହ ବହୁତ ଖରାପ, ତ ସେମିତି କିଛି ସ୍ପେଶାଲ ପ୍ଲାନ୍ ମୁଁ କରିପାରୁନି। ତ ମୁଁ ଯାଉଛି ମନ୍ଦିର ଯାଉଛି, ତ ମନ୍ଦିରରୁ ଆସେ କଥା ହବା। ବର୍ତ୍ତମାନ ଯାଉଛୁ ମନ୍ଦିର, ଆଉ ମୋ ସାଙ୍ଗରେ ମୋ ଭଉଣୀ ଯାଉଛି। ତ ଠିକ ଅଛି, ମୁଁ ମନ୍ଦିରରୁ ଟିକେ ପୂଜା ସାରିଦିଏ, ମୁଁ ଟିକେ କଥା ହେବି ବୋଲି ଯାହା ଭାବୁନି ଟାଇମ୍ ହିଁ ହଉନି। ମୁଁ ମନ୍ଦିରରୁ ଆସେ, ମେସେଜ ପରେ ମେସେଜ ଆସୁଛି। ସୋ ଠିକ ଅଛି, ମନ୍ଦିରରୁ ଜଲ୍ଦି ପୂଜା ସାରିକି ଆସେ, କଥା ହଉଛି। ସାଇ ମନ୍ଦିରରେ ଟିକେ ବାବାଙ୍କ ପାଖରେ ଦୀପ ବୁଲେଇକି, ଏଠି ଗଣେଶଙ୍କ ପାଖରେ ଦୀପ ବୁଲା ହେଇଗଲା। ତ ଏବେ ଯିବା ଟିକେ ଦେଖି ଆସିବା। ସାଇନାଥ ବାବା।
A few moments later.
ମାନେ ଏଭଳିଆ ବାର୍ଥଡେରେ ଆଜି ଫାର୍ଷ୍ଟ ଟାଇମ୍ ମାନେ ସକାଳ 11ଟାରେ ମୁଁ କେକ୍ କାଟୁଛି। ଆଉ କେକ୍ ଆଣିଥିବା ପର୍ସନଟି ମ୍ୟାଡାମ, ଟିକେ ମୁହଁ ଦେଖାନ୍ତୁ। ମାନେ ସକାଳୁ ମାନେ କଣ କହିବି, କେକ୍ଟା କଣ ଇଭିନିଂରେ କି ରାତିରେ କାଟିଥିଲେ ଚଳିଥାନ୍ତା, ମାନେ ସକାଳୁ କେକ୍, ଏଇଟା ମୋର ଫାଷ୍ଟ ମାନେ ଏକ୍ସପିରିଏନ୍ସ ବାର୍ଥଡେର ଗୋଟେ। ତ ଠିକ ଅଛି, କେକ୍ କାଟିବା, ଖାଇବା, ଆଉ ଦୋକାନ ତ ବୋଧେ ଯାଇ ହବନି। ସୋ ଆଗେ କେକ୍ କଟ୍ କରିବି, ଆଉ ଆପଣଙ୍କ ସହିତ କଥା ହେବି ବୋଲି ଭାବିଲି, ସମୟ ବି ହେଇପାରୁନି, ଟିକେ ଫାଙ୍କା ହୁଏ ଟିକେ ଭଲ କି କଥା ହବା। ସୋ ଯିବା ଟିକେ କେକ୍ ଫେକ୍ କଟ୍ କରିବା।
Happy birthday to you.
ଇଏ ଛୁରୀଟା କଟିବ ତ ନା ଆଉ ଛୁରୀଟା ସେଟା ଦୂର ଦିଅ, ମୁଁ କରିଦେଉଛି।
Happy birthday to you. କଣ ହଉନି? ହଉନି ଏଇଟାରେ।
ଫାଟିବ।
ହଉନି।
ଉଲ୍ଟା ମୋଡ଼।
ଭଲଟା ମୋଡୁନୁ। ସେ ଆର ପଟିଆ ଭଲଟା ମୋଡୁନୁ।
ଖାଲି ଏମିତି ପୁରା ଦେଇଦିଅ, କେକ୍ ମୁଁ କେକ୍ ଖାଇଦେବି।
ଟିକେ
ଓକେ, କେକ୍ କିନ୍ତୁ ଆହୁରି ବହୁତ ସମୟ ରହିଥାନ୍ତା, କିଛି ପ୍ରୋବ୍ଲେମ କିଛି ଅସୁବିଧା ନାହିଁ।
ପୁରା ଗରମ ହେଇଯାଇଛି।
Happy birthday to you କହିଲେ ତ କହୁନ।
Happy birthday to you.
Thank you, thank you, thank you. ନାଇଁ ନିଅ, ତାହେଲେ ଆଁ କରିକି ନେଇଯା ତମ ସେଇଠି। ଏଇଟା ଇଏ ବାହାର ତମେ ଆଖି ଭିତରେ ଆଖି ଭିତରେ
ନା।
ତମେ ଖାଇବ ଖାଇବ। ହଁ,
ସେ ତଳ ପଟୁନି, ପଥର ହେଇଯାଇଛି ପୁରା, କିଛି ସମୟ ରହିଲେ କାଟିଲେ ଠିକ ହବ, ପୁରା ଗରମ ହେଇଯାଇଛି।
ଆଉ ସମୟ ବର୍ତ୍ତମାନ ଆମେ ସକାଳୁ ଟିକେ ଆମର ସରୁ ଚକୁଳିଟେ ଆଉ କ୍ଷୀରିଟେ ମିଠାଟେ ଖାଉଛୁ। ତ ଖାଇସାରେ ତାପରେ ଦେଖିବା ପୁଣି କଣ ପ୍ଲାନ୍ ଅଛି। ଆଉ ଟାଇମ୍ ଆସି 4:30 ବାଜିଗଲାଣି, କିନ୍ତୁ ଯାହା ହଉ ମାନେ ମୋ ଭାଇ ଭଉଣୀ ମାନଙ୍କର ଏପର୍ଯ୍ୟନ୍ତ ବି ମେସେଜ ଆସିବା ମାନେ ଚାଲିଛି, ବନ୍ଦ ହେଇନି। ମାନେ ବାର୍ଥଡେ ୱିଶ ଚାଲିଛି ରାତି 12ଟାରୁ, ବୋଧେ ଆଜି ରାତି 12ଟା ଯାକେ ଚାଲିବ। ତ thank you, love you all. ତ 5 ମିନିଟ୍ ଭାଇ ମେସେଜ ଚାଲିଛି, ତ 5 ମିନିଟ୍ ବସିବା ପାଇଁ ବି ସମୟ ନାହିଁ। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ଦୋକାନ, ଆଉ ଦୋକାନରୁ ପହଞ୍ଚିଲେ ଆଜି ଦିନ ବିଷୟରେ କିଛି ମୁଁ ଆପଣଙ୍କ ସହିତ କଥା ହେବି ବୋଲି ଭାବିଲା ବେଳକୁ ଟୋଟାଲ ସମୟ ହିଁ ନାହିଁ। ତ ଠିକ ଅଛି, ମୁଁ ଯାଉଛି ବର୍ତ୍ତମାନ ଦୋକାନ ଯିବି, ଖୋଲିକି ଟିକେ ଆପଣଙ୍କ ସହିତ କଥା ହେବି। ଆଉ thank you very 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 thanks all of you କି ଏତେ ସାରା ଭଲ ପାଇବା ଦେବା ପାଇଁ, ଦିଲ ସେ ଲଭ୍ you. ଠିକ ଅଛି, ମୁଁ ଯାଇ ପହଞ୍ଚେ କଥା। ତ ଫାଇନାଲି ମୁଁ ଆସି ଦୋକାନରେ ପହଞ୍ଚିଯାଇଛି। ଆଉ ଦେହଟା ମାନେ ଏକ ତ ଭଲ ନାହିଁ, କାଶ ହଉଛି, ପୁରା ପେଲିଲା ଟାଇପ୍ସ ରହୁଛି ମତେ, ମାନେ ଥଣ୍ଡାରୁ ମୋର ସବୁ ଏଇସବୁ ପ୍ରୋବ୍ଲେମ ହୁଏ, ପେଲେଇଲା ଟାଇପ୍ସ ହୁଏ। ତ ଦେଖାଯାଉ, ସେଥିରେ ତ ସଫର ଜାରି ରହିଛି। ତ କହୁଥିଲି କଣ କି ମାନେ ଲାଇଫରେ ବେଳେବେଳେ ଏମିତି ସବୁ ଜିନିଷ ଘଟେ ଯାହା କେବେ ଆମେ ଭାବି ପାରିବାନି। ତ ଆଜି ବି ସେମିତି ମାନେ ମୁଁ ଅନଏକ୍ସପେକ୍ଟେଡ ଥିଲି କି, ସରି, ମୁଁ ଇଂଲିଶ ବେଳେବେଳେ ମାନେ ମାନେ ମୋ ପାଟିରେ ଠିକ ସେ ଆସେନି, ମାନେ ଯୋଉଟା କି ମୁଁ ଭାବିନଥିଲି ସେସବୁ ଜିନିଷ ଆଜି ମୋ ଲାଇଫରେ ହେଇଗଲା। ମାନେ ଗୋଟେ ସାଙ୍ଗ ସକାଳୁ ହଠାତ୍ କେକ୍ ନେଇକି ଆସିବା, କେକ୍ କଟ୍ ହବା, ଆଉ ବହୁତ ମାନେ ନୂଆ ନୂଆ ପିଲା ମତେ ହ୍ୱାଟ୍ସଆପରେ ମେସେଜ କରିବା, ନମ୍ବର କେମିତି କଣ I don't know. ତ ଯାହା ହଉ, ରିଏଲି ବହୁତ ଭଲ ଲାଗିଲା, କାହିଁକି ନା ମାନେ ବାର୍ଥଡେ ମାନେ ବାର୍ଥଡେ ଗୋଟେ ଅଲଗା ଟାଇପ୍ସ ଜିନିଷ, ସେଇଟା ନୁହେଁ। ପ୍ରତିବର୍ଷ ଆପଣମାନଙ୍କର ଭଲ ପାଇବା ଗୋଟେ ମିଳେ ଏଇ ୱିସେସ୍ ଦ୍ୱାରା ଆଉ ବ୍ଲେସିଂ ଦ୍ୱାରା। ବହୁତ ସାରା ବ୍ଲେସିଂସ୍ ଆଜି ମିଳିଛି, ଯାହାକି ଇମାଜିନ୍ ବାହାରେ। ତ ଥ୍ୟାଙ୍କଫୁଲି ସମସ୍ତଙ୍କୁ ମୁଁ ହ୍ୱାଟ୍ସଆପରେ ରିପ୍ଲାଏ ଦେଇ ଦେଇଥିବି, କିନ୍ତୁ ଷ୍ଟୋରି କାହାର ମୁଁ ସିନ୍ କରିପାରିନଥିବି, କାହିଁକି ନା ଷ୍ଟୋରି ସିନ୍ କରିବା ପସିବଲ ହଉନି। ମାନେ ଆପଣ ବିଲିଭ୍ କରିପାରିବେନି ଏତେ ମେସେଜ ଆସିଛି, ଆଉ ଷ୍ଟୋରି ତ ଛାଡ଼, ଯାହାର ଷ୍ଟୋରି ବି ସିନ୍ କରିନି ପ୍ଲିଜ ଖରାପ ଭାବିବନି ଭାଇକି, ନହେଲେ କହିବ ଭାଇର ଘମଣ୍ଡ ହେଇଗଲା ଇଏ ସେ। ଭାଇ ଏ ଛାତି ଭିତରେ ଜମା ସେସବୁ ଜିନିଷ ନାହିଁ, ନା ଗର୍ବ ନା ଅହଙ୍କାର କିଛି ନାହିଁ। ଖାଲି ଗୋଟେ ଜିନିଷ ଜାଣିଛି, ଭଲ ପାଇବା ଦେଇ ଜାଣିଛି ଆଉ ଲୋକଙ୍କ ଠାରୁ ଭଲ ପାଇବା ପାଇ ଜାଣିଛି। ଆ ବ୍ୟତୀତ ମୁଁ ଆଉ କୌଣସି ଖରାପ କାମ ମାନେ କେବେ ଭାବିବା କି କଣ କରିବା ସେସବୁ ଜିନିଷ ନାହିଁ। କାହା ସୁଖରେ ଥାଏ ନଥାଏ, ସବୁବେଳେ ଲୋକଙ୍କର ଟିକେ ଅସୁବିଧା ଦୁଃଖରେ ଠିଆ ହେଇଥାଇପାରେ। ସେଇଟା ପଇସାରେ ତ କେବେ ହେଇପାରିବନି, କାରଣ ହଁ ଟଙ୍କା ପଇସାରେ ୱିକ୍ ଅଛି, ସାହାଯ୍ୟ କରିପାରିବିନି, କିନ୍ତୁ ଯେତେବେଳେ ଯାହାର ପ୍ରୋବ୍ଲେମ ଯିଏ ଯେତେବେଳେ ଡାକିବ ଯାଇକି ଠିଆ ହେବି, ଏଇଟା ପୁରା 100% ବାଦା। କାରଣ ପାଖରେ ଠିଆ ହେବା ଲୋକ ହିଁ ବହୁତ କମ୍ ଥାଆନ୍ତି, ଆଉ ଲୋକଙ୍କୁ ବୁଝିପାରୁଥିବା ଲୋକ ବି ବହୁତ କମ୍ ଥାଆନ୍ତି। ତ ସେସବୁ ଜିନିଷର କିଛି ଅସୁବିଧା ନାହିଁ ମୋ ପାଖରେ। ଆଉ ବାକି ରହିଲା ଏମିତି ଆସି ବୋଧେ 26 ମୋତେ ପଶିବ, ମାନେ ପଶିଲା ଅଲରେଡ଼ି, ଆଉ ଧୀରେ ଧୀରେ ବୟସ ବି ବଢି ଯାଉଛି। ତ ଯାହା ହଉ, ମାନେ ଆଜିର ଦିନଟା ମୋ ପାଇଁ ବହୁତ ହି ସ୍ପେଶାଲ ଥିଲା, କାରଣ ମୁଁ ଟୋଟାଲ ଭାବିନଥିଲି ଏସବୁ ଜିନିଷ ହବ। ତ ଆହୁରି ବି ସ୍କୁଲ ସାଙ୍ଗ ଆଉ କିଛି ବଡ଼ ଭାଇମାନେ ବି କହିଛନ୍ତି କଣ ସନ୍ଧ୍ୟାବେଳେ ପ୍ରୋଗ୍ରାମ ଅଛି। ତ ମୁଁ ଜାଣିନି ସନ୍ଧ୍ୟାବେଳେ କଣ ସବୁ ପ୍ରୋଗ୍ରାମ ହବ କଣ ନାହିଁ, କାରଣ ମୁଁ ପୁରା ମାନେ ମୁଁ କିଛି ଜାଣିନି। ମୋ ପାଇଁ ଆଜି ମୋ ପାଖରେ ସବୁ ମାନେ ଯୋଉଟା ମୁଁ ଭାବିନି ସେ ଜିନିଷ ହଉଛି, ତ ସବୁ ସରପ୍ରାଇଜ କହିଲେ ଚଳେ। ତ ଦେଖାଯାଉ କଣ ହଉଛି। ତ ଭାବିଥିଲି ଆଜି କୁଆଡ଼େ ଗୋଟେ ଯାଇଥାନ୍ତି ଭଲ ଜାଗା, କି ଆଜି କିଛି ଭଲ ଜିନିଷ କରିବାକୁ ବି ମାନେ ଚାହିଁଥିଲି, ଆଜି କିଛି ମାନେ ଏମିତି ଜିନିଷ କରିଥାନ୍ତି କି ଭଲ ଭଲ ଜିନିଷ ସବୁ କରିଥାନ୍ତି, ବାକି ମୋ ଦେହ ଭଲ ନାହିଁ ବୋଲି କିଛି କରିପାରିଲିନି। ତ ଦେଖିବା ପୁଣି ଆର ବର୍ଷକୁ ଅପେକ୍ଷା କରିବା, ଯଦି ବଞ୍ଚିଥାଏ ତାହେଲେ କିଛି ଭଲ ଜିନିଷ କରିବି। ଆଉ ତାପରେ ୟୁଟ୍ୟୁବ କଥା ବି କହୁଥିଲି କଣ କି ଚ୍ୟାନେଲ ବହୁତ ଲେଟ୍ରେ ଗ୍ରୋଥ ହଉଛି, ଏତେ ଜଲ୍ଦି ବି ଗ୍ରୋଥ ହଉନି ୟୁଟ୍ୟୁବଟା, ତ ସେଇଟା ଟିକେ ମାନେ ଭଲ ଲାଗୁନି। ଆଉ ସମୟ ମେନ୍ ହଉଛି ସମୟ, ଟାଇମ୍ ମୁଁ ଦେଇପାରୁନି, ଏପଟେ ଦୋକାନ ସେପଟେ ୟୁଟ୍ୟୁବ, ଏସବୁ ଜିନିଷକୁ ମୁଁ ସମୟ ଦେଇପାରୁନି, ତ ସେଥିପାଇଁ ଲେଟ୍ ହଉଛି। ତ ବାସ୍ ଏତିକି ଖାଲି କହି ଏଇ ଏତିକି କଥାବାର୍ତ୍ତା ହେବାକୁ ଆସିଥିଲି ଯେ ଆଜି ଦିନଟା ମୋର କେମିତି ଗଲା କଣ ଗଲା। ଆପଣମାନେ ଯେତେବେଳେ ଥିବେ ନା ପାଖରେ ସେତେବେଳେ କିଛି ଅସୁବିଧା ହବନି, କାରଣ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ହିଁ ମୋର ଆଗକୁ ବଢିବାର ଏକମାତ୍ର ମାନେ ବଡ ଆଶୀର୍ବାଦ ମୋ ପାଇଁ। କାରଣ ବିନା ଭଲ ପାଇବା ଆଶୀର୍ବାଦରେ କେହି କେବେ ଆଗକୁ ଯାଇପାରିନାହାନ୍ତି, କେହି କେବେ ଖୁସିରେ ରହିପାରିନାହାନ୍ତି। ତ ମୋର କିଛି ଭାଇମାନଙ୍କୁ କହିବା ପାଇଁ ଚାହୁଁଛି କି ଯୋଉମାନେ ନିଜ ବାପା ମାଙ୍କୁ ପଚାରୁନାହାନ୍ତି, ତ ବାପା ମାଙ୍କୁ ଟିକେ ଭଲ କି ସେବା କର। ବାପା ମାଙ୍କର, ବାପା ମା ହିଁ ଭଗବାନ, ତାଙ୍କର ସେବା କର। ଯେମିତି ହେଲେ ଆପଣଙ୍କର ମାନେ ଟୋଟାଲି ମାନେ ଆପଣଙ୍କର ଯେମିତି ହେଲେ ମଙ୍ଗଳ ହବ। ବାପା ମାଙ୍କ ଛଡା ସୃଷ୍ଟିରେ କିଛି ବି ମାନେ ଆଉ ଭଗବାନ ବୋଲି କିଛି ନାହିଁ। ତ ବାପା ମା ସବୁ ଲୋକ ଭଲ ପାଇବା, ସମସ୍ତ ଛୋଟ ବଡ ସମସ୍ତଙ୍କ ଭଲ ମାନେ ଭାଇ ଭଉଣୀ ଭଲ ପାଇବା ଆଣ। ଆଉ ବାକି ବେକାରିଆ କାମ ସବୁ ଛାଡିକି ଭଲ କାମରେ ନିଜକୁ ଆଗକୁ ବଢାଅ, କାରଣ ଆଉ ସମୟ ହିଁ ଭଲ ନାହିଁ, ସମୟ ସରି ସରି ଆସିଲାଣି। ତ ଦେଖାଯାଉ କଣ ହଉଛି ଆଗକୁ, ପୁଣି ଦେଖା ହବା ରାତିରେ କଣ ସବୁ ପ୍ରୋଗ୍ରାମ ହଉଛି। ତ ବର୍ତ୍ତମାନ ପାଇଁ ଟାଟା।
3 hours later.
ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି, ଟାଇମ୍ 9ଟା ହେଲାଣି। ସେପଟେ ସବୁ ସ୍କୁଲ ସାଙ୍ଗ ହେରିକା ୱେଟ୍ କରିଛନ୍ତି ମୋ ବେଷ୍ଟି ଘରେ। ତ ଯାଉଛି ଦେଖେ ସେଠି କଣ ଛୋଟ ମୋଟ ପାର୍ଟି ଫାଟି ଅଛି, କିଛି ସାଙ୍ଗ ସେଠି ଅଛନ୍ତି, ଆଉ ତ କିଛି ସାଙ୍ଗ ବି ଉପସ୍ଥିତ ନାହାନ୍ତି। ତ ଠିକ ଅଛି, ମୁଁ ଯାଇ ସେଠି ପହଞ୍ଚେ, ତାପରେ ଦେଖିବା ସେଠି କଣ ପ୍ରୋଗ୍ରାମ ହଉଛି। ତ ଯିବା ସେଠିକି ଯାଇ ପହଞ୍ଚି ଦେଖିବା। ବର୍ତ୍ତମାନ ପୁରୀ ବେଲା ଚାଲିଛି। ମୋ ଭାଇ ତ ସବୁବେଳେ ଏଇ ସବୁ କାମରେ ପୁରା ରେଡି। ଆଉ ଗୋଟେ ଠୋକା ଆଇଛି, ଖାଲି ବାହାରୁ ଖାଲି ଖାଉଛି। ଯାଟି ଏ ଭାଇ ଟିକେ ମୁହଁ ଟିକେ ଦେଖାନ୍ତୁ ଆପଣଙ୍କର। ବାସ୍ ବାସ୍, ଏତିକି ତ ଭଲ ପାଇବା ଦରକାର, ଆଉ କଣ। ଆଉ ଏଇ ଯୋଉ ମ୍ୟାଡାମକୁ ଦେଖୁଛନ୍ତି, ଏ ମ୍ୟାଡାମକୁ ଆପଣ ଜାଣିନଥିବେ ବୋଧେ। ମ୍ୟାଡାମ ଟିକେ ମୁହଁ ଦର୍ଶନ କରି ଏଇ ଯୋଉ ମ୍ୟାଡାମକୁ ଦେଖୁଥିବେ ଆପଣ ଜାଣିସାରିବେଣି, କମେଣ୍ଟରେ କହିଦେବେ ଏ ମ୍ୟାଡାମଟି କିଏ। ଇଏ ମ୍ୟାଡାମ ଫେରିଛନ୍ତି ଲଣ୍ଡନରୁ। ମ୍ୟାଡାମ କୋଉଠୁ ଆଇଛନ୍ତି ଆପଣ, ସୁରାଟ ନା ଲଣ୍ଡନ?
ନା, ଆମର ସବୁ।
ତମର ତ ସବୁ ସୁରାଟ। ଆଉ ଏଇ ଯୋଉ ଭାଇଙ୍କି ଦେଖୁଥିବେ, ଏଇ ଯୋଉ ଭାଇ ଛାଣିବାରେ ଲିପ୍ତ ଅଛନ୍ତି, ଏ ଭାଇ ଆମର ହଉଛନ୍ତି ଗଣେଶ ଭାଇ। ଆଉ ଭାଇ ବହୁତ ଭଲ ପାଆନ୍ତି। ଭାଇ କଣ ରାଗ ଅଛି କି?
ଭଲ ପାଇବା ଅଛି। ଆଉ ଟିକେ ଇଆଡେ ଦେଖନ୍ତୁ, ଆରେ ଆଉ ଗୋଟେ ପିଲା ବି ଦେଖିଥିବେ ଆମର ଧବଳେଶ୍ୱର ପ୍ରୋଗ୍ରାମରେ। ମ୍ୟାଡାମ ଟିକେ ମୁହଁ ଦେଖି
କଣ ଧବଳେଶ୍ୱର ପ୍ରୋଗ୍ରାମ?
ଦେଖି ଦେଖି ଟିକେ ମୁହଁ ଦେଖି, କଣଟା ମୁହଁ ଦେଖି ବୋଲେ ଏଟା କି ଖରାପ କଥା, ଏଟା ପିଲା ଖରାପ ଭାବିବେ।
ନା, ସମସ୍ତେ ଦେଖିବେ।
ମାନେ ସେ କହୁଛି ଯେ ମୁହଁଟା ଆକ୍ଚୁଆଲି ମୋର ଏତେ ଜଳୁଛି, ତ ମୁଁ ଟିକେ ଦେଖେଇବାକୁ ଲାଜ କରୁଛି। ତ ଠିକ ଅଛି, ବର୍ତ୍ତମାନ ପୁରୀ ଫୁରୀ ଚାଲିଛି। ଆଉ ଆମର ଯିବା ଟିକେ ଏପଟ ରୁମକୁ। ଆଉ ଏପଟ ରୁମ ଭିତରେ ଦେଖିବା ମୋର କୋଉ ଭାଇ ମାନେ ଅଛନ୍ତି। ତ ପ୍ରଥମ ଭାଇ ଆମର ହେଲେ କାଳିଆ ଭାଇ, ଯିଏ କି ଭାଇ love you, love you too, okay. ଆଉ ଏଇରେ ବାବା, ଆଉ ଏପଟେ ଆମର ମ୍ୟାଡାମ ମାନେ ସବୁ ବସୁଛନ୍ତି। ମ୍ୟାଡାମ ନମସ୍କାର, ସୁଭଦ୍ରା ମ୍ୟାଡାମ ନମସ୍କାର। ଆଉ ମ୍ୟାଡାମ ପୁରା ଗୋଡ ଲମ୍ବେଇ ଲମ୍ବେଇ ବଇଛନ୍ତି, ଖାଲି ଜଣେ ଦରକାର ମ୍ୟାଡାମଙ୍କର ସେବା କରିବାକୁ। ଆଉ ଏପଟେ ଭାଇ ମାନେ, ଆଉ ସେପଟେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହିତ କଥା ହଉଛନ୍ତି। ଆଉ ଗାର୍ଲଫ୍ରେଣ୍ଡ କଣ ଭଲ ଅଛନ୍ତି? ସେ ଏତେ ଲାଜ କରୁଛି କହିବାକୁ, ଏତେ ଲାଜ ଇଲୋ ବୋପାଲୋ। ତ ଠିକ ଅଛି, ତ ଆମେ ଏଇନା ଟିକେ ପ୍ରୋଗ୍ରାମରେ ଲିପ୍ତ ରହିବା, ତାପରେ କଥା ହବା।
ଅଫିସ ଯାଇନୁ?
ତ ଭାଇ ମୋର କେକ୍ କାଟିବା ପୂର୍ବରୁ ଯୋଉ ହାତରେ କ୍ରିମ ଲାଗିଥିଲା ସେ ଆଗେ ଚାଟିଦେଲା, କିନ୍ତୁ
ଏହାର କାରଣ ସିଏ ହଉଛି ଶବରୀ। ପ୍ରଥମ ସେ କରିକି
ତଳେ ପଡୁଛି, ତୁ ଛାଡିବୁନୁ ଜମାରୁ।
ନାଇଁ ନାଇଁ ଶୁଣୁ ଜଟିଆ, ଦେଖ ଯେତେ ଯାହା ହଉ ଆକାଶ ସିଂ ମାନେ କଣ କହିଲୁ, ଭଲ ପାଇବା ସବୁବେଳେ ହାଇ ଲେବୁଲର।
ତା ବେକ ଅଧା କଟିଗଲାଣି।
ନାଇଁ ଆକ୍ଚୁଆଲି ଆ ଦେହରେ ଯୋଉ ଆମେ ଦି ଜଣ ଟିକେ ବୁଲେଇ ଦେ କେକ୍ ଟା, କେକ୍ ଟା ଟିକେ ବୁଲେଇ ଜଟିଆ, କେକ୍ ଟା ଟିକେ ବୁଲେଇଲୁ,
କେକ୍ ଟା ଆପଣଙ୍କୁ ପସନ୍ଦ ନା ନାହିଁ?
ମୁଁ କହିଲି ବାହାର କହିଛି।
କେକ୍ ଟା ଟିକେ ବୁଲା, କେକ୍ ଟା, ଆରେ କେକ୍ ଟା ବୁଲା ଟିକେ, କେକ୍ ଟା ବୁଲା ଟିକେ। ତ ଆକ୍ଚୁଆଲି ହଁ, ତ ବଟରସ୍କଚ ମାଇ ଫେଭରେଟ।
ଏଇଟା ସ୍ପେଶାଲ ବଟର ସ୍କଚ୍ କେକ୍।
ଆକ୍ଚୁଆଲି କଣ କି ଏ ଯୋଉ ଦିଟା ନାଁ ଲେଖା ହେଇଛି ରାଜୁ ପିଣ୍ଟୁ, ମୋର ସ୍କୁଲରେ ସବୁ ପିଲା ଡାକନ୍ତି ମତେ ରାଜୁ ଆଉ ପିଣ୍ଟୁ। ଯିଏ ପିଣ୍ଟୁ, ଏ ପିଣ୍ଟୁ, ଇଏ ହଉଛି ପିଣ୍ଟୁ। ତ ଆର ମୋର ସାଙ୍ଗ ହେଇକି ବାର୍ଥଡେ ପଡିଛି, ତ ଦି ଜଣଙ୍କର ବାର୍ଥଡେ ଗୋଟେ କେକ୍ ରେ କଟା ହବ। ଏ ତୁ କୋଉଥିରେ କାଟିବୁ କେକ୍ ଟା? ମୁଁ ପନିକିରେ କେକ୍ କାଟିବି। କେକ୍ ଟା କୋଉଥିରେ କାଟିବୁ ତୁ? ତ ଆମ ଦି ଜଣଙ୍କର ବାର୍ଥଡେ ସାଙ୍ଗ ହେଇକି ପିଲାଟା ମାୟା କରିଦେଇଛି ଆଜି ସକାଳୁ।
ତୁ ବା ସକାଳେ ପନିକିରେ କାଟୁଥିଲୁ ବେ। ତୁ ବା ସକାଳେ ପନିକିରେ କାଟୁଥିଲୁ ବେ।
ତ ମୋ ଦେହଟା ଭଲ ନାହିଁ, ସକାଳେ ପନିକିରେ କାଟିଥିଲି। ରାଇଟ୍, ଭିଡିଓଟା ଫଟୋଟା ଦେଖିଛୁ।
ସକାଳେ ପନିକିରେ କାଟୁଥିଲୁ, ଅବିକା ଚେଞ୍ଜ ହବ ନା ନାଇଁ? ଆଉ ତଲବାର ନେଇକି ଆସ।
ତ ବର୍ତ୍ତମାନ କେକ୍ ହେରିକା ସଜା ହଉଛି, ଆଉ ପାର୍ଟିଟା ଟିକେ ହାର୍ଡ ଲେବୁଲର ହବ। ମୋ ଭାଇ କଷ୍ଟ କରୁଛି, ଆଉ ଭାଇ ବହୁତ କଷ୍ଟ କଲାଣି। ତ ରେଡି କରିଦିଅ, ତାପରେ ଆମେ କେକ୍ ଫେକ୍ କାଟିବା। ଆଉ ତ ଆମର
ଓಂ ଦୀପಂ ଜ୍ୟୋତି ପରମ ବ୍ରହ୍ମ ଓಂ ଜ୍ୟୋତି
ଦୀପಂ ଜ୍ୟୋତି ଜନାର୍ଦ୍ଦନ।
ଯାହା ହଉ ସଂସାରୀ ପିଲା, ସରି
ସଂସ୍କାରୀ।
ତୁ କେକ୍ କାଟିବୁ ନା ଭିଡିଓ କରିବୁ?
ସଂସ୍କାରୀ ପିଲାଟା। ଏ ଏ ଏ ରହ, ଏ ରାଗଲା,
ମୁହଁ ପକେଇ ନିଶା ଫେସବୁକ୍ ନିଶା ତ ଜନ୍ମ କାହିଁ ଭଗବାନ ଦେଇଛନ୍ତି ମୁହୂର୍ତ୍ତଟାକୁ ତାକୁ ଧରିଦେଲା ସେଠୁ
ଏ କେକ୍ ପିଣ୍ଟୁ।
ତୁ ଗୋଟେ ଏଡେ ବଡ ମୁହୂର୍ତ୍ତଟାକୁ ମୋବାଇଲରେ
ତ ବର୍ତ୍ତମାନ ଆମର କେକ୍ କଟା ହବାକୁ ଯାଉଅଛି, ଆଉ ମୁଁ ବହୁତ ଚିନ୍ତିତ କେକ୍ କାଟି ଇଲୁ ଇଲୁ ରହଲୁ, କାଲି ଠାରୁ ମୋର ଦରଜ ହେଇଯାଇଛି।
କିଛି ଚିନ୍ତିତ ନାହିଁ।
ତ ବର୍ତ୍ତମାନ ଆମର ସବୁ ପିଲାମାନେ ଉପସ୍ଥିତ ଅଛନ୍ତି। ଏ ଫୁକରେ ଏ ପିଟୁଆ, ଏ ନିଅ ନା ପୂଜା କର, ପିଟୁଆ ମୁଣ୍ଡା ଦେ, ଜଲ୍ଦି ବୁଲା, ଜଲ୍ଦି ବୁଲା।
କେକ୍ ପୋଡିଯିବ। ଏଠି ବସୁନୁ, ଫୁଙ୍କୁ ଦି ଜଣ।
ନାଇଁ ଫୁଙ୍କ, ଏ ଜଲ୍ଦି ଫୁଙ୍କ। କାହାର ଦେଖିବା ଫୁଙ୍କ, କାହାର ଲିଭୁଛି ଦେଖିବା ଏଇନା।
କାର ଲିଭେଇ ପାରିବନି।
Happy birthday to you.
ଆଜ୍ଞା ମୋର ଲିଭିଛି।
Happy birthday to you. Happy birthday to you, dear
ଜଳିଗଲାଣି।
କୋଉଠି? ଏ ପିଣ୍ଟୁର ଅଧିକା ଜଳିଛି।
Raju. Happy birthday to you.
ଏ ତାର ଏ ଗୁଣ୍ଡୁ ପନିର ଟା ଆ
Happy birthday, Mundu.
ଆବେ କେଇଟା କାଟ, କେଇଟା କାଟ।
Happy birthday, Raju.
Thank you, thank you.
Happy birthday, Sambadu.
Love you all, love you all.
ସେଠି ଯା, ଗୋଟେ ଫଟୋ ମାରିବି, ସେପଟୁ ଯା। ଯାଉ ମାଗୁଲୁ ସେପଟୁ।
ଯାଅ, ବହୁତ ଦୁଃଖୀ, ସରି, ମୁଁ ଆଜି ବହୁତ ସୁଖୀ।
ଜାଳିଯିବ ଆଉ ପେପରରେ ନିଆଁ ଲାଗିବ। ପେଟ ଦେଇ ପଳେଇଛି।
ଆଉ ଏତେ ଦିନ ପରେ କେକ୍ ଫେକ୍ ଆଣିଛନ୍ତି, ଆଉ ମୁଁ
ଏତେ ଦିନ ପରେ ମାନେ କଥା ସବୁଦିନ ଆସିଥାନ୍ତା ନା କଣ?
ଗୁଣ୍ଡୁ ଫଟୋ ମାରି ସେପଟୁ।
ଓହୋ ଆକ୍ଚୁଆଲି ହଁ ସତ।
ଫୋନ ଭଲ ନାହିଁ, ସେ ଉଠେଇଛି
ଫଟୋ ମାରିବୁ ସେପଟୁ।
ପିଣ୍ଟୁ ଧର,
ସମୟ
ଫଟୋ ଯା।
ଏ ର ସ୍ୱାମୀ, ସ୍ୱାମୀ ଧରନ୍ତୁ,
ସେଲଫି ନବା, ସେଲଫି ନବା। ଆଉ ତଲବାର ଗୋଟେ ଆଣିଲନି।
ସ୍ୱାମୀ ଧରନ୍ତୁ।
ଆରେ ଫଟୋ ମାରୁନ।
ଗୋଟେ ଫଟୋ ନଉନୁ।
ଏ ଫଟୋ, ଏବେ ଫଟୋ କିଏ ଦଉଛି?
ତୁ କ୍ୟାମେରାମ୍ୟାନ ପଇସା ନେଇକି ଦଉ।
ଏ ଏ ଛୁରୀ ଦେଖ, ଛୁରୀ।
ଏଇଥିରେ କଟିବ, ଏଇଥିରେ କଟିବ।
ନାଇଁ, ମୁଁ କହୁଛି ମୋ ସ୍ୱାମୀକୁ ଦିଅନ୍ତୁ, ମୋ ସ୍ୱାମୀ।
କାଟିବ ନା ମୁଁ ଖାଇବି?
ଘରୁ ପଳେଇଲି,
କାଟିବ ନା ମୁଁ ଖାଇବି?
ଏ ମୁଁ କହୁଛି ମୋ ସ୍ୱାମୀଙ୍କର ବଳ ବହୁତ, ତାକୁ ଟିକେ ଭଲ ଛୁରୀ ଆଣିକି ଦିଅ। ଆମେ ଦି ଜଣ କାଟୁଛୁ ନା, ତ ଇଏ ମୋ ସ୍ୱାମୀ।
ବାବାରେ କାଟରେ ବହୁତ ଲେଟ୍ ହେଲାଣି, ଝିଅ ଅପେକ୍ଷା କରିଛ ମତେ।
ଆମେ କାଟିଲେ କାଟିଲେ ଭିତରେ କାଟିବେ।
ବାପା ଯାଇଥିଲେ ନା କଣ ବିସ୍କୁଟ
ଏଇ କଟିଯିବେ। ଏ ରହ, ତୁ ଛାନିଆ ହେଇଯାଉଛୁ, ଖାଇବୁ ତ ଛାନିଆ କାଇଁ ହଉଛୁ?
ଆବେ ଏଇଟା କା ପାଟିରେ ପଶିବ ନା
ସକାଳେ ବଡ ପନିକିରେ କାଟିଥିଲୁ, ଏଇଖିଣା ଛୋଟ ପନିକିରେ କାଟିବୁ।
ବଳା ବଳି କଳା କରି କାନ୍ଦିକି ପଳେଇବି ଘରକୁ।
ପିଣ୍ଟୁ ତୁ ନା ନା ଗୋଳା ଗୋଳି।
ପିଣ୍ଟୁ, ପିଣ୍ଟୁ କାଟେ। ପିଣ୍ଟୁ, ପିଣ୍ଟୁ, ତୁ ଟିକେ କାଟେ।
ପିଣ୍ଟୁ,
ହେଇ କଣ ପାଇଁ?
ସେଇଟା ତା ପାଟିରେ ପଶିବ, ସେଥିପାଇଁ କାଟିଦେଲି।
ପିଣ୍ଟୁ ତୁ ପିଣ୍ଟୁ ତୁ ନେଇ ଗୁଗୁଲି ଟିକେ ଖୋଲିଦେ, ଗୁଗୁଲି ଭାରି ଏକ୍ସାଇଟେଡ ଅଛି।
ଗ୍ୟାସ୍
ତୁ ତାକୁ ଆଗ ଖୁଆଇଦେ।
ପିଣ୍ଟୁ, ଗୁଗୁଲି ଖୁଆଇବୁ ନା ନାଇଁ?
ପୁରୀ ଦେବୁ ଖାଇକି ପଳେଇବା,
ହଉ ନେ, ତୁ ଆଗେ ଖାଇଦେ।
ହେଇଗଲାଣି।
ସେ ଛୁଆ ପୁଣି 5 ଟଙ୍କା ଯିବ।
କିନ୍ତୁ ସବୁ ଯାକ ପାଟିରେ ପୁରେଇ ଦଉଛି।
ପାଞ୍ଚ ଗାଁ ନୁହଁ ହେଇ, ଆସିଲାଣି ଏମିତି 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 କରିବ, କଣ କରିବ?
ଯାଇ ଖଟରେ ଶୋଇକି ହେଇଠି କହିବ ଶହେ ବାପୁ
ଯେତେ ଯେମିତି କଲେ ବି ଟାଇମ ଦରକାର ନା ନାହିଁ?
ଆବେ ପୂଜା, ତୁ ଗାଁକୁ
ହେଇଠି ହେଇଯିବ।
ଏତିକି ମୁଁ ରୋଲ କରିନି।
ଆସିଥିଲୁ?
ମୁଁ ପାଟି ଖାଇବି ଘରେ ହୁଏ।
ସଇଲା, ଏ ଦି ଜଣ ଯାକ ଖିଆ ଖି ହୁଅ, ଛାଡ।
ପ୍ୟାକେଜ ମାଗିଦବ।
ଦି ଜଣ ଯାକ ଖିଆ ଖି ହୁଅ, ଛାଡ, ସଇଲା।
ଦି ଜଣ ଭଲ ପାଇବା ଅଛି, ହାପି ବାର୍ଥଡେ କହୁନୁ।
ଗେଲ କରିଦେଲୁ, ଗେଲ କରିଦେଲୁ, ଗେଲ କରିଦେଲୁ।
ଗୋଟେ ହାଲକା କିସ୍ ମାରିଦେଲୁ।
ଫଟୋ ଗୁଗୁଲି।
ଆବେ ରହିଯା,
ସମସ୍ତେ ମିଶିକି ଗୋଟେ ସେଲ୍ଫି ନବା ଆସ।
ଆରେ ଟିକେ ରୁହ, ଆମେ ତ କେକ୍ଟା ଖାଇନୁ।
ନାଇଁ, ମୁଁ ଫଟୋ
ରୁଆ ରୁଇ ହେଲାକୁ 11ଟା ବାଜିଯିବ, ଜଲ୍ଦି ତୁମ ଫଟୋ ଗୁଡା ଉଠା ଗୁଗୁଲି।
ଆଉ ଫଟୋ ଉଠିବା ଦରକାର ନାହିଁ, ସେମିତି ଥାଉ।
ନାଇଁ, ଫଟୋ ମାର ବେଟା। ବହୁତ ଭିଡିଓ କଲି, ଫଟୋ ଗୋଟେ ତାର ଭିଡିଓ କରୁଛୁ।
ମୋର ଏଇନା ଭୋଜି ଚାଲିଛି, ଯାହା ଭାଗ୍ୟରେ ପଡି ଚାଲିଛି ସେ ଜୋରସୋରରେ ଖାଇ ଚାଲିଛନ୍ତି।
ପୁରୀ କକା ବଦି ମତେ ବସେଇଦେଲୁ ମତେ।
ଆଉ କାଳିଆ 22 ପଟ ପୁରୀ ନ ଖାଇଲେ ସେ ଛାଡିବନି। ମିଠା ମିଠା, ହଁ ରେ ଖାଉ ତା, ମୁଁ ମିଠାଟା ନେଇକି ଆସେ। ତ ବର୍ତ୍ତମାନ ଆମର ସବୁ ଖାଉଛନ୍ତି, ତ ଆମେ ଟିକେ ଯିବା ମିଠା ମିଠା ଆଣିକି ଟିକେ ଦବା ବ୍ୟବସ୍ଥା କରିବା।
ଓ ହେଇବା।
ତ ଫାଇନାଲି ପାର୍ଟି ବର୍ତ୍ତମାନ ସରିଗଲା, ମୁଁ ଆସି ଘରେ ପହଞ୍ଚିଗଲି। ଟାଇମ୍ ହେଲାଣି 10:42। କାହାର ଗୋଟେ କଲ୍ ବି ଆସିଛି, ତ ଦେଖିନି, ଚେକ୍ କରିନେବି କାହାର କଲ୍ ଆସିଛି। ତ ସମସ୍ତଙ୍କୁ thank you, ମୋ ସ୍କୁଲ ଫ୍ରେଣ୍ଡସ୍, ମୋ ମାନେ ଭାଇ ବନ୍ଧୁ କୁଟୁମ୍ବ, ମୋର ସମସ୍ତେ ଚିହ୍ନା ପରିଚୟ ଭାଇମାନଙ୍କୁ ସମସ୍ତଙ୍କୁ thank you so much. ଆଜିର ଦିନଟା ବହୁତ ସ୍ପେଶାଲ କରିବା ପାଇଁ, ଖାସ କରି ମାନେ ଲିଟରାଲି ବହୁତ ଖୁସି ଲାଗିଲା। ଆଉ ଟିକେ ମାନେ ଇରିଟେଟ୍ ହେଇଯାଇଥିଲି, ଏତେ ସାରା ମେସେଜର ରିପ୍ଲାଏ କେମିତି ଦେବି କେମିତି ଦେବି। ତ ଯାହା ହଉ, I think ସମସ୍ତଙ୍କର ମେସେଜ ରିପ୍ଲାଏ ଦେଇଦେଇଛି। ଆଉ କିଛି ମେସେଜ ଆସିଥିଲା 10:30 ଯାକେ, ରାତି 10:30 ଯାକେ ଲାଷ୍ଟ ମେସେଜ ଆସିଛି। ତ ଏଇନା କଣ ନୋଟିଫିକେସନ ଆସିଛି ମୁଁ ଚେକ୍ କରିନି। ତ 10:30 ଯାକେ ଲାଷ୍ଟ ମେସେଜ ଆସିଥିଲା, ତାକୁ ବି ମୁଁ ରିପ୍ଲାଏ ଦେଇଦେବି ବର୍ତ୍ତମାନ। ତ ମୁଁ ଆସି ଘରେ ପହଞ୍ଚିଲି। ତ ଯାହା ହଉ, ଆଜିର ଦିନଟା ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ଭାଇର ମୁଣ୍ଡ ଉପରେ ରଖିଥାନ୍ତୁ, ତ ଆଗକୁ ଆଗକୁ ବଢେ। ତ thank you. ଠିକ ଅଛି, ଭିଡ଼ିଓଟା ବହୁତ ଜଲ୍ଦି ଏଡିଟ୍ ହେଇକି ଆସିଯିବ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଯିବା ଶୋଇବା। Tata, good night, love you all.